ପିଠା କାହାକୁ ଭଲ ଲାଗେ ନାହିଁ? ସମସ୍ତଙ୍କୁ ସବୁ ପ୍ରକାର ପିଠା ଖାଇବାକୁ ଭଲ ଲାଗେ। ନମସ୍କାର, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ପିଠା କରିଛନ୍ତି, ପିଠାଟି ବଳିଯାଇଛି, କେହି ଖାଉନାହାନ୍ତି ବଳିଥିବା ପିଠାକୁ, ତାହେଲେ ଆପଣ କେମିତି ଉପାୟରେ କଲେ ପିଠାଟି ନଷ୍ଟ ହେବ ନାହିଁ, ସମସ୍ତଙ୍କୁ ଭଲ ଲାଗିବ, ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ, ରେସିପିଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପିଠା ଖଣ୍ଡଟି ନେଇଛି। ତାକୁ ଏବେ ମୁଁ ପତଳା ପତଳା କରି କାଟିବି। ମୁଁ ଯେମିତି କାଟୁଛି, ଆପଣମାନେ ସେମିତି ବି କାଟିପାରିବେ, ନହେଲେ ଛୋଟ ବି ଆଉ ଟିକେ କରିପାରିବେ। କିନ୍ତୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଠିକ୍ ଏମିତି ସାଇଜ୍ରେ ପିଠାକୁ କାଟିବେ। ମୁଁ ଏଠି ସବୁତକ ପିଠାକୁ ଏମିତି ପତଳା ସାଇଜ୍ରେ କାଟି ଦେଇଛି। ଏବେ ଆମେ ତାୱାରେ ତେଲ ଦେବା। 2 ଚାମଚ ମୁଁ ତେଲ ଦେଇଛି। ତେଲଟି ଗରମ ହେଲା ପରେ ସେଇଥିରେ ଗୋଟି ଗୋଟି କରି ପିଠାକୁ ତାୱାରେ ଦେବା। ଦେଖନ୍ତୁ, ମୁଁ ଏଠି ସବୁତକ ପିଠାକୁ ତାୱାରେ ଦେଇଦେଇଛି। ଏବେ ଆମେ ତାକୁ ଗୋଟା ମିନିଟ୍ ପାଇଁ ଛାଡ଼ିଦେବା। ଗୋଟା ମିନିଟ୍ ପରେ ଦେଖନ୍ତୁ, ପିଠାକୁ ମୁଁ ଏବେ ଆର ପାଖ ଓଲଟେଇ ଦେବି। ପିଠାଟି କେତେ ସୁନ୍ଦର ଭାବରେ ଗୋଟାଏ ପାଖ ନାଲି ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଯଦି ଘରେ ଚକୁଳି ବା ମଣ୍ଡା ପିଠା, କାକେରା ବା ପୋଡ଼ପିଠା କରିଛନ୍ତି ବା ଇଟିଲି କରିଛନ୍ତି, ଯଦି ବଳିଯାଇଛି, ତାହେଲେ ଏମିତି ତାୱାରେ ତେଲ ଦେଇ ତାକୁ ଛୋଟ ଛୋଟ ପିସ୍ କରି କାଟି ଏମିତି ଭାଜିକି ଖାଇପାରିବେ। ଫଳରେ ଖାଦ୍ୟଟି ବି ନଷ୍ଟ ହେବ ନାହିଁ, ସମସ୍ତଙ୍କୁ ବି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଏବେ ଆମର ସବୁତକ ପିଠା ଭଲ ଭାବରେ ଭାଜି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ଉପାୟଟି ବା ରେସିପିଟି ଭଲ ଲାଗିଛି, please like, share and subscribe ନିଶ୍ଚିତ କରନ୍ତୁ। ଏ ରେସିପିଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।